ନା, ସେଟା ତ କହିବା କାହିଁକି ନା ଗୋଟିଏ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ମୁଁ ବି ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ସମର୍ଥନ କଲେ ଆଉ ପ୍ରଥମେ ସେ ମାଟିକୁ ଦେଖିଛନ୍ତି ଆଉ ସେ ଭିତରେ ଆଦିବାସୀ ଗୋଟେ ମହିଳାକୁ ସମ୍ମାନ ଦେଇଛନ୍ତି। ନିଶ୍ଚୟ ସେ ଅନ୍ୟମାନଙ୍କୁ ବି ଅପିଲ କରିଛନ୍ତି, ଭଲ କଥା। ଆଉ ମୁଁ ତ ନିଜେ ଗର୍ବିତ ଜଣେ ଆଦିବାସୀ ମହିଳା ହିସାବରେ। ସେ ଭିତରେ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ ବଡ଼ ଉପହାର ଦେଇଛନ୍ତି ଆମର ଓଡ଼ିଶାବାସୀଙ୍କୁ। ଆଉ ଗର୍ବ ଏବଂ ଗୌରବ ର କଥା, ସେ ସାଙ୍ଗରେ ଏଇ ଇତିହାସଟା ସ୍ୱର୍ଣ୍ଣ ଲିପିବଦ୍ଧ ହେଇପାରିବ, ଯେମିତିକି କେବେ ହୋଇନଥିଲା, ଏଇଟା ପ୍ରଥମ ହେଇଛି। ଆଉ ସେ ଭିତରେ ଗୋଟେ ତଳ ସ୍ତରର ଗୋଟେ ସାମାନ୍ୟ ଯେଉଁଟାକି ସରଳ ଗୋଟେ ମହିଳାଙ୍କୁ ଏଇ ପ୍ରକାର ସମ୍ମାନ ଦେଇଛନ୍ତି। ଆଉ ଭାରତବର୍ଷର ଯଶସ୍ୱୀ ସେ ମହାମହିମ ଯେଉଁଟାକି ପ୍ରଥମ ନାଗରିକ ହେବାର ଗୋଟିଏ ମହିଳା, ନିଶ୍ଚୟ ମୁଁ ତ ନିଜେ ସୌଭାଗ୍ୟ ମନେ କରୁଛି ଯେଉଁଟାକି ମୁଁ ଏଇ ସମୟରେ ବିଧାୟିକା ହୋଇଛି ଆଉ ସେ ସୌଭାଗ୍ୟ ପାଇଛି ଯେ ମୁଁ ତାଙ୍କର ସମର୍ଥକ। ନିଶ୍ଚୟ ସେଟା ତ ତାଙ୍କର ଯେଉଁ ପ୍ରକାରର ରଣନୀତି ଏବଂ କାଲକୁଲେଟ୍ କହିବା, ସେ ଭିତରେ ଆମର ଓଡ଼ିଶା ଯେହେତୁ 17-20 ହେଇଗଲେଣି ଏବେ ତାଙ୍କର ଯେଉଁ ବିଧାୟକ ହିସାବରେ, ତ ସେ ଭିତରେ ରହିଲା ଅଧିକ MLA ରହିଛନ୍ତି, ତ ନିଶ୍ଚୟ ତା ଉପରେ ନଜର ରଖିକି ତାକୁ ମାନେ ଏଇ ଓଡ଼ିଶାକୁ ଫୋକସ୍।
ବିରୋଧୀମାନେ ମନେଇ ପାରିଲେ ନାହିଁ, ଗୋଟେ ବିରୋଧୀଙ୍କ ଗୋଟି ଚାଳନା ଫେଲ୍ ମାରିଲା ସମ୍ପୂର୍ଣ୍ଣ, ନବୀନକୁ ମନେଇ ପାରିଲେ ନାହିଁ।
ଆପଣଙ୍କ ସହିତ ରହିଲେ ବିଜେପି ସହିତ?
ନା, ସେଟା ତ କହିବା କାହିଁକି ନା ଗୋଟିଏ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ।